ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୋଡ଼ାମରାଇ ପଞ୍ଚାୟତର 127 ନମ୍ବର ବୁଥରେ, ଯେଠି ଭୋଟରମାନଙ୍କର ଭିଡ଼ ଲାଗିଛି ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଭୋଟରମାନେ। କିଛି ଭୋଟରମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ବର୍ତ୍ତମାନ ଭୋଟିଂ ଚାଲିଛି, ଆପଣ ଆସିକି ଭୋଟ ଦେଉଛନ୍ତି, କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ମାହୋଲ ରହିଛି, କେମିତି ଖୁସି ଅଛନ୍ତି?
ମାହୋଲ ତ ପରିବର୍ତ୍ତନ, ଆମେ ଚାହୁଁଛୁ ପରିବର୍ତ୍ତନ।
କ'ଣ ଲାଗୁଛି, କେତେ ଖୁସି ଅଛନ୍ତି ଭୋଟ?
ବହୁତ ଖୁସି ଅଛୁ। 5 ବର୍ଷରେ ଥରେ ଆମେ ଭୋଟ୍ ଦେଉଛୁ, ଆମେ ପରିବର୍ତ୍ତନ ଚାହୁଁଛୁ ସରକାର।
ଗତ ବର୍ଷ 19ରେ ନିର୍ବାଚନ ହେଇଥିଲା, ପୁଣି 24 ନିର୍ବାଚନ ହେଉଛି, କେମିତି ମାହୋଲ ରହିଛି ଲୋକମାନଙ୍କ ଭିତରେ?
ବହୁତ ଉତ୍ସାହିତ ଅଛନ୍ତି, ପରିବର୍ତ୍ତନ ଉତ୍ସାହିତ ଅଛି, ଦେବା ପାଇଁ ସମସ୍ତେ ବି ଆଗ୍ରହ ପ୍ରକାଶ କରୁଛନ୍ତି। ହଁ,
ନିଶ୍ଚିତ ଭାବେ ଆଉ ଜଣେ ଭୋଟର କଥା। ଭାଇ, କ'ଣ କହିବେ, କେମିତି କ'ଣ ଭୋଟିଂ ଚାଲିଛି, କେତେ ଖୁସି ଅଛନ୍ତି କ'ଣ?
ଦେଖନ୍ତୁ, ଓଡ଼ିଶାରେ ସ୍ୱାଭିମାନ ପାଇଁ ଯେଉଁଭଳି ଭାବରେ ଏଇ 2024 ଯେଉଁଭଳିଆ ପରିବର୍ତ୍ତନ ନାରା ଲାଗିଛି, ଖାସ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ନାରା ଅଛି, ନିଶ୍ଚିତ ଏଇଟା ପରିବର୍ତ୍ତନ ନାରା ନିଶ୍ଚିତ।
ପରିବର୍ତ୍ତନ।
ମାହାଙ୍ଗାରେ ଏଥର ପରିବର୍ତ୍ତନ ନିଶ୍ଚିତ।
ଆପଣ କେମିତି ଭୋଟ ଦେବାକୁ ଆସୁଛନ୍ତି? ଖରା ହେଉଛି, ଗୋଟେ ପଟେ ଗୁଳୁଗୁଳି ହେଉଛି, ଗୋଟେ ପଟେ ଲାଇନରେ ଛିଡ଼ା ହେଉଛନ୍ତି, କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୋଟ ଦେବାର ମାହାଙ୍ଗାରେ ଉତ୍ସାହ ଯେଉଁଭଳି ବଢ଼ିଛି, ଲୋକମାନଙ୍କ ମନରେ ଉତ୍ସାହ, ତେଣୁକରି ମାହାଙ୍ଗାର ଭୋଟରମାନେ ଜାଣିସାରିଲେଣି କାହାକୁ ଭୋଟ ଦେବେ। ସେଥିପାଇଁ ସେ ଉତ୍ସାହ ସହିତ ଖରା ଗରମକୁ ଖାତିର ନକରି ଆସି ଲାଇନ୍ ଲଗେଇ ଭୋଟ ଦେଉଛନ୍ତି।
ନିଶ୍ଚୟ। ଆଉ ଜଣେ ଭୋଟର ଅଛନ୍ତି, କଥା ହେବା। ଭାଇ, କେମିତି କ'ଣ ଦେଖୁଛନ୍ତି ଭୋଟିଂ ଚାଲିଛି, ଆପଣ
ନାଇଁ, ଭୋଟ ଠିକ୍ ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ।
କେମିତି ଦେଖୁଛନ୍ତି? ଖରା ହେଉଛି, ଟାଣ ଖରା, ଟାଣ ଖରା,
ଖରା ଅଛି, କ'ଣ କରିବା? ଭୋଟ ମତଦାନ ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବାକୁ।
ସରକାର ଚୟନ କରିବେ।
ସରକାର ଚୟନ କରିବେ ସମସ୍ତେ, ସମସ୍ତଙ୍କୁ ଯାହାକୁ ଯିଏ ପାର୍ଟିକି ଭଲ ପାଇଛି ସେ ତ ଭୋଟ ଦେବ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ଭୋଟ,
ଗତ ଥରକ କେତେ ଭୋଟିଂ ହେଇଥିଲା, ଏଥର ବଢ଼ିବ ସଂଖ୍ୟା, ଭୋଟିଂ ସଂଖ୍ୟା? ହଁ,
ହଁ, ଭୋଟ ସଂଖ୍ୟା ବଢ଼ିବ ନା, ଅଟୋମେଟିକ୍ ଅଧିକା ହେଉଛି ନା, ଅଧିକା ହେଇକି ଚାଲିଛି ନା, ବଢ଼ିବ, ନିଶ୍ଚିତ ବଢ଼ିବ।
କେମିତି ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ମାହୋଲ ରହିଛି ଭୋଟିଂ?
ମାଲ ଭଲ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ।
ମାହୋଲ ଭଲ ରହିଛି।
ହଁ, ବହୁତ ବଢ଼ିଆ ରହିଛି।
ନିଶ୍ଚିତ ଭାବେ ଆମ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେମିତି ଦେଖୁଛନ୍ତି ଭୋଟିଂ ଚାଲିଛି, କେମିତି ଆପଣ ଆସୁଛନ୍ତି ଭୋଟ୍ ଦେବା ପାଇଁ, ଲାଇନରେ ଛିଡ଼ା ହେଇଛନ୍ତି, କ'ଣ ଲାଗୁଛି?
ଇଏ ତ ଆଜ୍ଞା ଭୋଟ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଇଏ ଭୋଟ ଚାଲିଛି, ଲୋକଙ୍କର ସ୍ୱାଭିମାନ ଗୋଟେ ସ୍ୱତନ୍ତ୍ର ଅଲଗା ଅଛି। ମାନେ ଆଗାମୀ ଇଲେକ୍ସନ୍ ଠାରୁ ଏ ଇଲେକ୍ସନ୍ ଗୋଟେ ନିଆରା ଅଲଗା ପ୍ରକାର ଚାଲିଛି। ଏଠି ଆମର ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କିଛି ଶାସନଟା ଆମର ଓଲଟି, କାରଣ ଓଲଟେଇବା ପାଇଁ ଚାଲୁଛନ୍ତି।
ଓଲଟେଇବା ପରିବର୍ତ୍ତନ ଚାହୁଁଛନ୍ତି ମାହାଙ୍ଗାରେ,
ଓଲଟେଇଲେ ମାନେ ଆମର ଏଇଟା ପୁରା ପରିବର୍ତ୍ତନ ଦରକାର। ଏଇଟା ହେଉଛି ଆମର ସ୍ୱଚ୍ଛ ମାହାଙ୍ଗା। ଏଠି ଗଣ ମାନେ ତଥାପି ସାହିତ୍ୟିକ କବିମାନଙ୍କର ଏଠି ଜନ୍ମ, ତାଙ୍କର ବର୍ତ୍ତମାନ ଏଇନା କିଛି ପ୍ରଚାର ହେଇପାରୁନି। ଯଦି ଆମର ଏଠି ଚେଞ୍ଜ ହେଇଯାଇପାରିବ,
କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନିକ ମାହୋଲ, ଲୋକମାନେ କେତେ ଭିଡ଼ ଦେଉଛନ୍ତି, କେମିତି ଦେଖୁଛନ୍ତି?
ଏଠି ବହୁତ ଭଲରେ ଚାଲୁଛି। ଏ ବି କିଛି ଏଠି ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହେଲେ ଆମର ଏଠି ବି ଖରା କିଛି ଖରାକୁ ଲୋକମାନେ ଖାତିରି ନ କରିକି ବର୍ତ୍ତମାନ ଆମର ଚାହିଁଛନ୍ତି ଗୋଟେ ଚେଞ୍ଜ, ପରିବର୍ତ୍ତନ ହେବା ଦରକାର।
ବୁଲିବାକୁ ଆସିଲେ କହିବ ଟିକେ।